ବିନା କାରଣରେ ମାଲକାନଗିରି ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପଡ଼ିଲା ମହଙ୍ଗା। ମାଲକାନଗିରି ଏସପି ପିଏସ୍ ମୀନାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସେପରି ମାଲକାନଗିରି ଏସଡିପିଓ ଅଭିଳାଷ ଜୀଙ୍କୁ ନାର୍କୋଟିକ୍ସ ଏସପି ଦାୟିତ୍ୱ ଦିଆଯାଇଛି। ଖବର ସଂଗ୍ରହ ବେଳେ ଦୁର୍ବ୍ୟବହାର ଅଭିଯୋଗରେ ମାଲକାନଗିରି ପୋଲିସ 5 ଜଣ ସାମ୍ବାଦିକଙ୍କୁ ଗିରଫ କରିଥିଲା। ଏହାକୁ ବିରୋଧ କରି ସାରା ରାଜ୍ୟରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସାମ୍ବାଦିକମାନେ ଏ ଦୁଇ ଅଫିସରଙ୍କୁ ତୁରନ୍ତ ବଦଳି ପାଇଁ ଡିଜିପି ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ନିକଟରେ ମଧ୍ୟ ଦାବି ଜଣାଇଥିଲେ ସାମ୍ବାଦିକ। ତେବେ ମାଲକାନଗିରି ଏସପି ଓ ଏସଡିପିଓଙ୍କ ଅଚାନକ ବଦଳି ଏହାର ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସ୍ଥାନରେ ତାଳଚେରର ଏସଡିପିଓ ନିତେଶ ୱାଧୱାନୀଙ୍କୁ ମାଲକାନଗିରିର ଏସପି ଭାବରେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହ ସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜ୍ୟର ସାମ୍ବାଦିକ। ତେବେ ବଡ଼ ଖବର, ବିନା କାରଣରେ ମାଲକାନଗିରି ସାମ୍ବାଦିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଡ଼ିଛି ମହଙ୍ଗା। ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପଡ଼ିଛି ମହଙ୍ଗା। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ମୀନା। ମାଲକାନଗିରି ଏସପି ପିଏସ୍ ମୀନାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସେହିପରି ମାଲକାନଗିରି ଏସଡିପିଓ ଅଭିଳାଷ ଜୀଙ୍କୁ ନାର୍କୋଟିକ୍ସ ଏସପି ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନ ସମୟରେ ଇଏ ସବୁଠାରୁ ବଡ଼ ଖବର ଆସୁଛି ଯେ ମାଲକାନଗିରି ସାମ୍ବାଦିକଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ପୋଲିସ, ତାର ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରତିଫଳନ। ମାଲକାନଗିରି ଏସପି ପିଏସ୍ ମୀନାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରିରେ ସାମ୍ବାଦିକଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାକୁ ନେଇକି ରାଜ୍ୟର ବିଭିନ୍ନ ମହଲରେ, ସାମ୍ବାଦିକଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ସାମ୍ବାଦିକ ସଂଗଠନ ମାନେ ଡିଜିଙ୍କୁ ମଧ୍ୟ ଏ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। ଏପରିକି ରାଜ୍ୟ ସରକାରଙ୍କର ଗଣମାଧ୍ୟମ ବ୍ୟବସ୍ଥା ସମ୍ପର୍କିତ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମାନସ ମଙ୍ଗରାଜ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ରାଜ୍ୟ ସରକାର ଏନେଇ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏନେଇ ରାଜ୍ୟ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଯାହା ଉପଯୁକ୍ତ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ବା ବ୍ୟବସ୍ଥା ଗ୍ରହଣ କରିବା କଥା ରାଜ୍ୟ ସରକାର ଗ୍ରହଣ କରିବେ। ଏବଂ ସେହି କ୍ରମରେ ଆଜି ମାଲକାନଗିରି ଏସପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଅତିରିକ୍ତ ଆଇଜି ଭାବେ ବଦଳି କରାଯାଇଛି ଏବଂ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ପ୍ରହ୍ଲାଦ ମୀନା ଯିଏ ଥିଲେ ମାଲକାନଗିରି ଏସପି, ତାଙ୍କର ବଦଳି କରାଯାଇଛି। ଏଥିସହିତ ମଧ୍ୟ ମାଲକାନଗିରିର ଯିଏ ଏସଡିପିଓ ଥିଲେ, ତାଙ୍କୁ ମଧ୍ୟ ନାର୍କୋଟିକ୍ସ ବିଭାଗ ବା ଏସଟିଏଫ ର ଅତିରିକ୍ତ ନାର୍କୋଟିକ୍ସ ର ଏସପି ଭାବେ ମଧ୍ୟ ତାଙ୍କୁ ବଦଳି କରାଯାଇଛି। କାରଣ ଏ ସମ୍ପର୍କରେ ସାମ୍ବାଦିକଙ୍କ ଉପରେ ଯୋଉ
ଅଜିତ, ଗଣତନ୍ତ୍ରର ଯଦି ଦେଖିବା ଗୋଟେ ବଳିଷ୍ଠ ସ୍ତମ୍ଭ ଭାବରେ କାମ କରୁଛି ମିଡିଆ ବା ଗଣମାଧ୍ୟମ ଏବଂ ଇଏ ମଧ୍ୟ ଲୋକଙ୍କର ଖବର ସବୁବେଳେ ପରିବେଷଣ କରୁଛନ୍ତି। ସାମ୍ବାଦିକମାନେ ମଧ୍ୟ କର୍ତ୍ତବ୍ୟରତ, କିନ୍ତୁ ସେ ସମୟରେ ବିନା କାରଣରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅନେକ ସମୟରେ ଆମେ ଦେଖି ଆସୁଛେ, ନେଇ ଆସୁଛନ୍ତି ପୋଲିସ ପ୍ରଶାସନ। ଇଏ ଗୋଟେ ବଡ଼ ଛାଟ ବୋଲି କହିପାରିବା, କାରଣ ଆଜିର ଦିନରେ ମାଲକାନଗିରି ଏସପି ଏବଂ ଏସଡିପିଓଙ୍କର ଅଚାନକ ବଦଳି ହେଇଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଭାବରେ ସବୁବେଳେ ଗଣମାଧ୍ୟମ କାର୍ଯ୍ୟ କରି ଆସିଥାଏ ଗଣତନ୍ତ୍ରର। ଏବଂ ଏ କ୍ଷେତ୍ରରେ ଯେତେବେଳେ ଆପଣ ଦେଖିବେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଥିଲା ମାଲକାନଗିରିର ସାମ୍ବାଦିକଙ୍କ ଉପରେ, ସେ ନେଇକରି ମଧ୍ୟ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ମଧ୍ୟ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାଲକାନଗିରିର ଯେଉଁମାନେ ଅଛନ୍ତି, ସାମ୍ବାଦିକ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ, କଣ ସମସ୍ୟା ଉପୁଜିଥିଲା ଏବଂ କାର୍ଯ୍ୟାନୁଷ୍ଠାନ କେତେ ଯୁକ୍ତିଯୁକ୍ତ ଥିଲା ସେ ସମ୍ପର୍କରେ ମଧ୍ୟ ସେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ସେମାନଙ୍କ ସହିତ। ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି ମାଲକାନଗିରି ଏସପିଙ୍କ ବିରୁଦ୍ଧରେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମାଲକାନଗିରିରେ ସାମ୍ବାଦିକଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ସେଥିରେ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ସନ୍ତୁଷ୍ଟ ନୁହନ୍ତି ଏବଂ ସାମ୍ବାଦିକ ମାନେ ଯେତେବେଳେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି ଏବଂ ଏଇଟାକୁ ଗୁରୁତ୍ୱର ସହିତ
ନିଶ୍ଚିତ ଭାବରେ ଯେତେବେଳେ କର୍ତ୍ତବ୍ୟରତ ଭାବରେ କାମ କରୁଛନ୍ତି ସାମ୍ବାଦିକମାନେ ଅଜିତ, ସେ ସମୟରେ ତାଙ୍କ ବିରୋଧରେ ବିନା କାରଣରେ କାର୍ଯ୍ୟାନୁଷ୍ଠାନ, ତାକୁ ନେଇକି ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଚର୍ଚ୍ଚାର ପରିସର ଭିତରକୁ ଆସିଯାଇଥିଲେ ମାଲକାନଗିରି ଏସପି ଏବଂ ଏସଡିପିଓ। ତାର ପ୍ରତିଫଳନ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, କାରଣ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ନିକଟରେ ମଧ୍ୟ ଦାବି ଜଣାଇଥିଲେ, ୟାକୁ ନେଇକି ପ୍ରତିବାଦ ମଧ୍ୟ ଚାଲିଥିଲା। ତେଣୁ ମାଲକାନଗିରି ଏସପି ଏବଂ ଏସଡିପିଓଙ୍କୁ ବଦଳି କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।